ମୁଁ ବିକାଶ ଗୌଡ଼ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସାଧାରଣତଃ ଭିଡ଼ିଓ ଠାରୁ କିଛି ଅଲଗା ଏବଂ ଏହି ଭିଡ଼ିଓରେ କିଛି ନୂଆ ଶିକ୍ଷା ଆପଣମାନେ ପାଇପାରିବେ। ଦୟାକରି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିପାରିବେ। ଆଜିର ବିଷୟବସ୍ତୁ ହେଉଛି, ଯେଉଁମାନେ ନିଜର ଶକ୍ତିକୁ କେବଳ ନିଜର ବଳ ବୋଲି ଭାବୁଛନ୍ତି, ସେଇମାନେ କ'ଣ ସତରେ ବଳୁଆ, ନା ଯେଉଁମାନଙ୍କ ନିଜ ଜ୍ଞାନ ବଳରେ ବା ନିଜର ବୁଦ୍ଧି ବଳରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ସେମାନେ ତାହାକୁ ସାମ୍ନା କରି ସେଠାରୁ ମୁକ୍ତ ହୋଇପାରନ୍ତି, ସେମାନେ ବଳୁଆ? ଆଉ ଗୋଟିଏ କଥା ସମସ୍ତେ ମନେ ରଖିବେ, ମନୁଷ୍ୟର ଯେତେ ଗୁଣ ଶକ୍ତି ତାହା ପାଖରେ ଅଛି, ସେ କେବଳ ସେଇମାନଙ୍କୁ ସାମ୍ନା କରିପାରିବ ଯେଉଁମାନେ କି ତାହାଠାରୁ କମ୍ ଶକ୍ତିଶାଳୀ ବ୍ୟକ୍ତି ଥିବେ। କିନ୍ତୁ ଯେଉଁମାନଙ୍କ ଯେତେ ଜ୍ଞାନ ଅଧିକ ଏବଂ ବୁଦ୍ଧି ଅଧିକ ରହିଥିବ, ସେ କେବେ ବି କାହାକୁ ଡରିବନି। ସେ ସମସ୍ତଙ୍କୁ ସାମ୍ନା କରିବାର ତା ପାଖରେ କ୍ଷମତା ରହିଥିବ। ଏହାକୁ ଭଲ କରି ବୁଝିବାକୁ ହେଲେ ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ତେଣୁ ଏ କାହାଣୀକୁ ଭଲ କରି ବୁଝିବେ ଏବଂ ତା'ର ସତ୍ୟତାକୁ ଜାଣିବେ, କିଭଳି ନିଜର ବୁଦ୍ଧି ଦ୍ୱାରା ବି ନିଜଠାରୁ ବଡ଼ମାନଙ୍କୁ ବି ସାମ୍ନା କରି ସେ ତା'ର ଉପାୟ ନିଜେ ହିଁ ଖୋଜିପାରିବ। ଥରେ ଘରମଣି ନାମକ ଏକ ଗାଈ କୌଣସି ଏକ ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ଏକ ବିରାଟ ସିଂହ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ସିଂହକୁ କହିଲା, ଆପଣ ହେଲେ ଏହି ଜଙ୍ଗଲର ରାଜା। କେତେ ଜୀବଜନ୍ତୁ ଖାଇ ଆପଣଙ୍କର ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା କୂଳରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ଥିବା ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ସିଂହ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ସେଠାରୁ ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ଅନ୍ୟ ଏକ ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟା ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା, ମୋ ଶିଙ୍ଗ ଦୁଇଟା ଗୋଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ତଥାପି ଘରମଣି ନିଜର ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବାକୁ କହିଥିଲି, ହେଲେ ତୁ କ'ଣ ପାଞ୍ଚଟା ଆଣିଛୁ? ଆସ, ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବା ପରେ ଘରମଣି ତା ନିଜ ଘରକୁ ଫେରିପାରିଲା। ଏହି କାହାଣୀଠାରୁ ଆମେ କ'ଣ ଜାଣିଲେ ନା, ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜୀବଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ଠିକ୍ ସେହିପରି ଆମେ ସମସ୍ତେ ନିଜର ଯେତେ ବି ବୁଦ୍ଧି ରହିଛି, ତାହାର ସଠିକ୍ ସମୟରେ ଉପଯୋଗ କରନ୍ତୁ ଏବଂ ଯଦି ଆପଣମାନେ କୌଣସି ଏକ ବିପଦରେ ପଡ଼ିଛନ୍ତି ବା କେହି ଆପଣଙ୍କୁ ଶକ୍ତିର ଭୟ ଦେଖାଇ ଡରାଉଛନ୍ତି, ତାହେଲେ ଆପଣ ନିଜର ସାହସକୁ ନ ଭାଙ୍ଗି ବରଂ ନିଜର ମନକୁ ଦୃଢ଼ କରି ନିଜର ବୁଦ୍ଧି ବା ଜ୍ଞାନ ବଳରେ ସେ ସମସ୍ତ ବିପଦକୁ ସାମ୍ନା କରି ସେଠାରୁ ମୁକ୍ତି ହୁଅନ୍ତୁ। ଯଦି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ ବା କିଛି ନିଜର ସାହାଯ୍ୟରେ ଆସିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି କିଛି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ଏହିପରି କିଛି ମୂଲ୍ୟବାନ କଥା ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଏତିକି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ସେହି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।